ପଞ୍ଝା ଲଢ଼େଇ। ଆଉ ତା ପାଇଁ ବର୍ତ୍ତମାନ ମଞ୍ଚକୁ ଡାକିବାକୁ ଚାହିଁବି ଆମର 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ଆଉ ସେମାନେ ହେଲେ ବିଶ୍ୱଭାରତୀ, ସନ୍ଦିଗ୍ଧା, ପ୍ରୀତି, ବୁଲବୁଲ, ଲୋପାମୁଦ୍ରା, ରୋଜାଲିନ, ସୁପ୍ରିୟା ସାମଲ, ଲିଜା। ମ୍ୟାଡ଼ାମ ମାନେ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆସିବେ, ନିଜ ନିଜ ପୋଜିସନ୍ ନେବେ, ଡାହାଣ ହାତ ଆଗକୁ ରଖିବେ, ବାଁ ହାତ ପଛକୁ ରଖିବେ। ବଡି ୱେଟ୍ ୟୁଜ୍ କରିବେନି, ନିଜର ବଡି ମୁଭମେଣ୍ଟ କରିବେନି, କେବଳ ହାତ ରଖିବେ ଆଣ୍ଡ ହାତ ଉଠିବ ନାହିଁ। ୱାନ୍ସ ଆପଣ ଯେଉଁ ଜାଗାରେ ହାତ ରଖିଛନ୍ତି, ହାତ ସେଇଠି ରଖିବେ, ହାତ ଉଠିବ ନାହିଁ। ସମୟ ଦିଆଯିବ 1.5 ମିନିଟ୍। ଓକେ, ଚାଲନ୍ତୁ, ପ୍ରଥମେ ଆସିଯାଆନ୍ତୁ ବିଶ୍ୱଭାରତୀ ମ୍ୟାଡ଼ାମ, ସନ୍ଦିଗ୍ଧା ମ୍ୟାଡ଼ାମ। Comfortable position. ଆପଣ ଦୁଇ ଜଣଙ୍କର ଗେମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଲୋରିଆ, ମୁଁ ଆଜିଠୁ ଜିରୋ ଟ୍ରେଣ୍ଡ ଛାଡୁଛି। ସରି ଟୁ ସେ, କାହିଁକି ନା ମୁଁ ଜମା ବି ଡାଏଟ୍ କରିକି ମୁଁ ଚାହିଁବିନି ଏତେ ପତଲା ହେଇଯିବି ଯେ ସବୁ ବଳ ଗୁଡ଼ା ପଳେଇବ।
ନା, ମୁଁ ପୁରା ପ୍ରାଉଡ ହେଇଗଲି ନିଜ ପାଇଁ।
ପୁରା କ୍ୟୁଟ୍ କ୍ୟୁଟ୍ ଖାଇ ପିଇକି ପୁରା ଠିକ ସେ ରହିଲେ।
ମୁଁ ନିଜ ପାଇଁ ପ୍ରାଉଡ।
ବିଶ୍ୱଭାରତୀ ମ୍ୟାଡାମ, ଲୋରିଆ, ବିଶ୍ୱଭାରତୀ ମ୍ୟାଡାମକୁ ଟିକେ ଦେଖ, ହାତଟାକୁ ଫୁ ଫୁ କରୁଛନ୍ତି।
ବିଶ୍ୱଭାରତୀ ମ୍ୟାଡାମଙ୍କର ହାତଟା କଣ ହଉଛି?
ମାନେ ଗୋଟେ ସେକେଣ୍ଡ ମତେ ଲାଗିନି, ମତେ ଲାଗୁଛି ଇଭେନ୍ ଇନଫ୍ୟାକ୍ଟ ଗୋଟେ ସେକେଣ୍ଡ କମ ଆରମ୍ଭ ହେଲା ଟଙ୍ଗ।
ହଁ ପରା।
ମୁଁ ବୁଝିପାରିଲି, ଆରମ୍ଭ ହେଲା ଟକ୍। ୱେଲ୍ ଡନ୍, ଆପଣ ଜିତିଛନ୍ତି। ଆଣ୍ଡ ବର୍ତ୍ତମାନ ଆପଣ ଦୁଇ ଜଣ ଯାଆନ୍ତୁ ପଛକୁ। ନେକ୍ସଟ ପ୍ରୀତି ଏବଂ ବୁଲବୁଲ। ଓକେ, ଦୁଇ ଜଣ ନିଜ ନିଜ ପୋଜିସନ ନେଇଯାଆନ୍ତୁ। ବାଁ ହାତ ପଛକୁ ରଖନ୍ତୁ, ବଡି ୱେଟ୍ ଲଗେଇବେନି, ଠିକ ଅଛି? କମ୍ଫର୍ଟେବଲ। ଦୁଇ ଜଣଙ୍କ ଗେମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଓକେ, ବୁଲବୁଲ ମ୍ୟାଡାମ ଜିତି ସାରିଛନ୍ତି। ନେକ୍ସଟ ଲୋପାମୁଦ୍ରା ମ୍ୟାଡାମ, ରୋଜାଲିନ ମ୍ୟାଡାମ।
ଆଗୁଆ ପକେଇଦେ।
ତୁ ପକେଇ ଦେ, ତୁ ଆଗୁଆ ପକେଇ ଦେ।
ସିଏ କିନ୍ତୁ ଛୋଟ ସାପର ବେଶୀ।
ଛୋଟ ସାପର ବେଶୀ ବିଷ, ଠିକ କଥା। ବର୍ତ୍ତମାନ ପାଇଁ ଆଗେ ପୋଜିସନ ନେଇ ଯାଆନ୍ତୁ ଆପଣ ଦୁଇ ଜଣ। ବାଁ ହାତ ପଛକୁ, ବାଁ ହାତ ପଛକୁ। କମ୍ଫର୍ଟେବଲ। ଦୁଇ ଜଣଙ୍କ ଗେମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଲୋପାମୁଦ୍ରା ମ୍ୟାଡାମ, ସବୁ ଶୁଭେଚ୍ଛା। ଫାଇନାଲି ଲିଜା ମ୍ୟାଡାମ, ସୁପ୍ରିୟା ମ୍ୟାଡାମ ଆସି ଯାଆନ୍ତୁ, ପୋଜିସନ ନିଅନ୍ତୁ, ବାଁ ହାତ ପଛକୁ। କମ୍ଫର୍ଟେବଲ। ହଁ, ଦୁଇ ଜଣ ଗେମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। 1.5 ମିନିଟ୍ ସମୟ ରହିଛି। ହାତ ପଛକୁ, ହାତ ପଛକୁ, ହାତ ପଛକୁ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମଣ୍ଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମଣ୍ଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
10, 9, 8, 7, 6, 5, 4, 3, 2, 1 and ଏଇ 8 ଜଣ ମଧ୍ୟରୁ ପ୍ରଥମ ମ୍ୟାଚ୍ ଯୋଉଟା ଡ୍ର ହେଇଯାଇଛି। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆଜ୍ଞା ସତରେ ବହୁତ ଷ୍ଟ୍ରଙ୍ଗ। ୱେଲ୍, ସମସ୍ତଙ୍କୁ ନେଇ ଆମେ ବହୁତ ଗର୍ବିତ। ବର୍ତ୍ତମାନ ଜଜେସ୍ ମାନଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଥମେ ଜିନା ଆପା, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି।
ମୁଁ ଦେଖୁଛି ଆଉ ଭାବୁଛି ମାନେ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି ୱିଦିନ୍ ଫ୍ୟୁ ସେକେଣ୍ଡସ୍, ମାନେ ସେକେଣ୍ଡସ୍ ବି କହିପାରିବେନି, ଗୋଟେ 2 ସେକେଣ୍ଡରେ ବି ଏମାନେ ଏମିତି କରୁଛନ୍ତି।
ଗୋଟେ ସେକେଣ୍ଡରୁ କମ୍ ବି ହେଇଛି ବହୁତ ଥର।
ସନ୍ଦିଗ୍ଧା ମ୍ୟାଡ଼ାମ, କ'ଣ ଆପଣ କଲେ?
ମ୍ୟାମ୍, ମୋ ହାତ ପୁରା ମୋଡ଼ିଦେଲେ।
ସିଏ ପୁରା ସେତେବେଳଠୁ ହାତଟାକୁ ତାଙ୍କର। ଆଉ ଠିକ୍ ଅଛି, ଆପଣ ଟିକେ ମଲମ ଲଗେଇଦେବେ ପଛରେ। ଆଉ ଜଖମଟା ଦେଇଛନ୍ତି ନା।
ମୁଁ ଲଗେଇଦେବି। ମୁଁ ଲଗେଇଦେବି, ମୁଁ ଦେଇଛି। ମୋ ହାତ ଆଗରୁ ବି ଭାଙ୍ଗିଥିଲା ଏଇଠି।
ବହୁତ ବଢ଼ିଆ ଥିଲା। ଆଣ୍ଡ ଯେମିତିକି ପ୍ରୀତିଙ୍କୁ ହରେଇ ଦେଲେ ଆମର ବୁଲବୁଲ ମ୍ୟାଡ଼ାମ, ସେମିତି।
ମୋର ଆକ୍ଚୁଆଲି ବ୍ଲାଉଜ ସକାଶେ ମୋତେ ପ୍ରୋବ୍ଲେମ୍ ହେଲା।
ଏଇଟା ଆକ୍ଚୁଆଲି ଯେହେତୁ ପୁରା ଟାଇଟ୍ ହେଇକି ରହିଯାଇଛି, ତ ଏଇଟା ମୋର ମୁଁ ଯେ ସେ ହାତ ଥୋଉ ଥୋଉ ହିଁ ଏଇଟା ପୁରା ଟାଇଟ୍ ହେଇଯାଉଛି ନା, ତ ଏଇଟା ବ୍ଲାଉଜ ସକାଶେ ଏଇଟା ପୁରା ଟାଇଟ୍ ହେଇଯାଉଛି, ତ ଏଇଟା ଇଏ ହେଇପାରିଲାନି।
ଯାଉନି। ହଁ, ସେଇଟା ବୁଝିପାରୁଛୁ ବେଳେବେଳେ। ହଁ, ଓକେ। ଆଉ ବାକି ରହିଲେ ଲିଜା ମ୍ୟାଡ଼ାମ୍, ଏପଟେ ସୁପ୍ରିୟା ମ୍ୟାଡ଼ାମ୍। କ'ଣ ଖାଉଛନ୍ତି ଆପଣମାନେ? ମାନେ ଏମାନଙ୍କ ଥରକୁ ତ ତାଙ୍କ ପ୍ରେସରଟା ସେତିକି ଯେତିକି ଦେଖାଯାଉନଥିଲା। ସେ ଦୁଇ ଜଣ ଯାକ, ମାନେ ମୁଁ ଗୋଟେ ଟାଇମ୍ ଫିଲ୍ କଲି କି ଲିଜା ମ୍ୟାଡ଼ାମ୍ ମାନେ ଯେମିତି ବି ହଉ ସେ ପୁରା ନିଶ୍ୱାସ ଅଟକେଇ ଦେଇଥିଲେ ତାଙ୍କୁ କେମିତି ପକେଇଦେବେ। କିନ୍ତୁ ବହୁତ ବଢ଼ିଆ ଲାଗିଲା, ବହୁତ ଏନର୍ଜେଟିକ୍, ବହୁତ ବଢ଼ିଆ। ବଟ୍ ପ୍ଲିଜ୍ ଆପଣ ସ୍ୱାମୀମାନଙ୍କ ସହିତ ଏମିତି ଝଗଡ଼ା କରିବେନି। ସ୍ୱାମୀମାନଙ୍କ ସହିତ ବିଲକୁଲ ଏମିତି ବି ପଞ୍ଝା ଲଢ଼େଇ କରିବେନି। ମୋତେ ଲାଗୁଛି ଆପଣମାନଙ୍କ ଭିତରୁ କେତେ ଜଣ ହରେଇ ଦେବେ ତାଙ୍କୁ। ହରେଇ ଦେବେ ବୁଲବୁଲ ମ୍ୟାଡ଼ାମ୍? ହଁ, କହିବେ? ହଁ।
ସନ୍ଦିଗ୍ଧା ମ୍ୟାଡ଼ାମ ବି କହିଲେଣି ହଁ।
ମ୍ୟାମ୍, ମୁଁ କରେ, ମାନେ ସିରିୟସଲି କରେ ପଞ୍ଜା ଲଢ଼େଇ ତାଙ୍କ ସହିତ।
ସିରିୟସଲି କରେ?
ଆଉ ଏ ଯୋଉ କଉଡ଼ି ଖେଳରେ ଏମିତି ମୁଠା ନା, ମୁଁ ଜବରଦସ୍ତି କହିବି ଆଗ ଫିଟେଇକି ଦେଖାଅ, ଫିଟେଇକି ଦେଖାଅ।
ହଁ, ମୋତେ ଲାଗିଲା କୋଉଠି ନା କୋଉଠି, ସେଥିପାଇଁ ମୁଁ ଆଗ ଆପଣଙ୍କୁ ପଚାରିଲି କ'ଣ କହିବେ ଆପଣ।
ମୁଁ ମ୍ୟାମ୍ ଏଇଠି ଆସିବା ପୂର୍ବରୁ ମୋ ସ୍ୱାମୀଙ୍କ ସହିତ ଆମର ଗୋଟେ ବାଜି ହେଇଥିଲା କି ମୁଁ ଯଦି ତମକୁ ଏଇଠି ହରେଇ ଦେବି, ତାହେଲେ ସେଠି ଗଲେ ଯିଏ ବି ଆସିବ ମୁଁ ତାକୁ ହରେଇ ଦେବି। ଆଉ ମୁଁ ତାଙ୍କୁ ହରେଇ ବି ଦେଇଥିଲି।
ସ୍ୱାମୀମାନେ ଜାଣି ଜାଣି ହାରୁଛନ୍ତି ନା ସତରେ ହାରି ଯାଉଛନ୍ତି ବା?
ସତରେ ହାରିଥିଲେ, ପୁଣି ବାଁ ହାତରେ।
ସନ୍ଦିଗ୍ଧ ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି କୁହନ୍ତୁ?
ମୁଁ ମୋ ହଜବେଣ୍ଡକୁ ବି ଆଉ ଦିଅରକୁ ବି ହରେଇ ଦିଏ।
ସିଏ ପୁରା ଫ୍ୟାମିଲି କି ହରେଇକି ଆସିଛନ୍ତି।
ମୁଁ କହିଛି ଆମର ନେକ୍ସଟ ଅଛନ୍ତି ରାଇସ୍ ଭାଇ, ତାଙ୍କୁ ହରେଇବେ।
ଆଉ ଏ ଭାଇ, ଆଉ ଏ ପ୍ରୀତି ମ୍ୟାଡ଼ାମ୍ ବୋଧେ ସେ ତ ନୂଆ ନୂଆ ବାହା ହେଇଛନ୍ତି, ଝଗଡ଼ା ହେଇନାହାନ୍ତି।
ନାଇଁ, ଗୋଟେ ସେକେଣ୍ଡ। ଆମର ଜଣେ ଏଇଠି ଅଛନ୍ତି rice, who is very nice.
ଆଜ୍ଞା,
ଆମେ ଚାହିଁବୁ ରାଇସ୍ ମଞ୍ଚକୁ ଯିବେ ସନ୍ଦିଗ୍ଧା ମ୍ୟାଡ଼ାମଙ୍କ ସହିତ। ରାଇସ୍ କୋଉଠି ଅଛ?
ରାଇସ୍ ଆସ।
ସମସ୍ତଙ୍କୁ ଜଣେଇବା ପାଇଁ ଚାହିଁବି, ବହୁତ ବଳ ଯଦି କାହାର ସିଏ ରାଇସ୍ଙ୍କର।
ଆକ୍ଚୁଆଲରେ
ସେ ଗୋଟେ ବିରାଟ ବିଶାଳ ଆକାରର।
ବିଶାଳକାୟ ମଣିଷଟେ ଇଏ ହଉଛନ୍ତି ଆମର ସେଇ ବିଶାଳକାୟ ମଣିଷ।
ହଁ, ସେ ଲୋରିଆଙ୍କ ପାଖକୁ ଟିକେ ଚାଲି ଆସ ରାଇସ୍। ଆମେ ଚାହିଁବୁ ରାଇସ୍ ଆପଣ ପ୍ରଥମେ ସେ ଜ୍ୟାକେଟଟା ଖୋଲି ଦିଅନ୍ତୁ।
ଆମେ ପୁରା ରାଇସ୍ଙ୍କ ବଡି ଦେଖିବାକୁ ଚାହିଁବୁ। ଆଜି ଅଛି ଖୋର୍ଦ୍ଧା ଟି ସାର୍ଟ ଅଛି।
ଦିନକୁ ଦୁଇଥର ଜିମ୍ ଯାଆନ୍ତି ରାଇସ୍,
ହେ ମା,
କିନ୍ତୁ ତାଙ୍କୁ ଦେଖିଲା ପରେ ଲାଗୁଛି ସେ ଜିମ୍ରେ ଆକ୍ଚୁଆଲି କରନ୍ତି କ'ଣ।
ସିଏ ଭିଡିଓ ଫିଡିଓ ବନେଇ ପଳେଇ ଆସନ୍ତି ପୁରା, ନା କଣ rice?
Rice position.
Rice position Sandigdha ମ୍ୟାଡାମଙ୍କ ସହିତ ଏଇନା ରାଇସ୍ କର। ଓକେ, ଆଉ କଥାବାର୍ତ୍ତା କରିବାନି ନା, ଆମେ ଗୋଟେ ଦେଖିବାକୁ ଚାହୁଁ ଗୋଟେ
ଜିମ୍ ଯାଉଛନ୍ତି ମାନେ ମୁଁ ହାରିଯିବି।
ମତେ ଲାଗୁନି ଆପଣ ହାରିବେ ବୋଲି।
ମ୍ୟାଚ୍। ରାଇସ୍ ପୋଜିସନ ନିଅ, ଲେଫ୍ଟ ହ୍ୟାଣ୍ଡ ପଛରେ। ହଁ, ଦି ଜଣ ରେଡି? ଚଲନ୍ତୁ, ଗେମ୍ ଷ୍ଟାର୍ଟ ହେଲା ବର୍ତ୍ତମାନ। ପୁପି ଭାଇ ଦେଖନ୍ତୁ, ଛୋଟ ସାପର ବିଷ ବେଶୀ, ସେ କଥା ଆଜି ରାଇସ୍ ପ୍ରମାଣିତ କରିଦେଲେ।
ରାଇସ୍ ଜିନ୍ଦାବାଦ।
ରାଇସ୍ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ ରାଇସ୍।
ମାନେ
ଦି ହାତ ଲଗେଇଥିଲେ ଜିତି ଯାଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା। କିଛି ଶବ୍ଦରେ ସ୍ପିଚଲେସ୍ ହେଇଯାଇଛନ୍ତି ମାନେ ଆକ୍ଚୁଆଲି।
ମାନେ ଆମ ନାରୀ ଶକ୍ତି ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ।
ବହୁତ ହି ବଢ଼ିଆ। ମାନେ ମୁଁ କ'ଣ କହିବି, ସବୁଠୁ ମଜା ରୋଜାଲିନ ମ୍ୟାଡ଼ାମ ଆମର। ସିଏ ଯେତେବେଳେ ଏଣ୍ଟ୍ରି କଲେ, ଇଏ ଛୋଟ ଛୁଆଟା କୋଉଠୁ ଆସିଲା ଶାଢ଼ୀ ପିନ୍ଧିକି, ମୁଁ ସିରିୟସଲି ବୋଲେ ସରିଗଲା କଥା, ଇଏ କ'ଣ ମ୍ୟାଡ଼ାମ ତାଙ୍କ ସେଇଥିରେ ଗୋଟେ ସ୍ମାଇଲ୍ ଦେଇକି ଆସିଲେ ହସିକି। ହଁ
ମ୍ୟାଡ଼ାମ, ମୁଁ ଆଗୁଆ କହିଲି ମୋ ହାତଟା ପକେଇ ଦେ, ସେ କହିଲେ ହାତଟା ଥୋଇଦେ ତା ଉପରେ, ତମେ ଜାଣିଛ।
ନା, ତାଙ୍କ ସ୍ପୋର୍ଟସମ୍ୟାନ୍ ସ୍ପିରିଟକୁ ମାନିବାକୁ ପଡ଼ିବ, କାରଣ ସବୁ ଟାସ୍କରେ ସେ ବଢ଼ିଆ ଦିଲ ସେ ଲଗେଇକି ସମସ୍ତଙ୍କ ସହିତ
Thank you.
ତାଙ୍କୁ ମ୍ୟାଡ଼ାମ ନଇଁବାକୁ ପଡ଼ିଲାନି।
ମନ ପ୍ରାଣ ଦେଇକି ଖେଳନ୍ତି। ହଉ, ଆପଣମାନେ ସମସ୍ତେ ବେଷ୍ଟ ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା। ଆପଣମାନେ ଏନ୍ଜୟ ତ କରୁଛନ୍ତି ନା? ଆପଣମାନଙ୍କ ଲାଇଫ୍ର ଗୋଟେ ମୋମେଣ୍ଟ, ସ୍ପେଶାଲ ମୋମେଣ୍ଟ ଏଇଟା। ଘରକୁ ଗଲେ ବି ଆପଣ ସବୁବେଳେ ଏଇ ଲାଇଫ୍ର ମୋମେଣ୍ଟଟାକୁ ମନେ ରଖିବେ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ମୁଁ ଭାବୁଛି ବୋଧେ ଘରେ ବି ଆପଣ ଗଲା ପରେ ବି ଖେଳକୁଦ ଏଇଟା ବି ହେଇପାରେ, ଘଟେ ଫ୍ୟାମିଲି ଟାସ୍କ ଭଳିଆ ଗୋଟେ। ଆପଣମାନେ ସମସ୍ତଙ୍କୁ ଭଗବାନଙ୍କ ଆଶୀର୍ବାଦ ଅଛି, ସମସ୍ତେ ଭଲ ରୁହନ୍ତୁ, ଏମିତି ଖୁସି ହସୁଥାନ୍ତୁ ସବୁବେଳେ। Thank you very much.
ବହୁତ ବହୁତ ଧନ୍ୟବାଦ ଆମେଲି ଆପା।
ତାହେଲେ ଏଇଥର ତାହେଲେ ସୁପ୍ରିୟାଠୁ ସମସ୍ତେ ଟ୍ରିକ୍ ନେଇକି ଆସିଥିଲ। ହେଁ, ଆରଥର ସମସ୍ତେ ଡ୍ର, ଏଥର ସମସ୍ତେ ଜିତିଲେ। ଆକ୍ଚୁଆଲି ଯେଉଁମାନେ ଠିଆ ହେଇଛନ୍ତି ମାନେ ସମସ୍ତେ ୱିନର। ଯଦି ବି ଏଇଟା ଗୋଟେ ଗେମ୍, ଗେମ୍ରେ ତ ହାର ଜିତ୍ ଅଛି, ବଟ୍ ତମମାନଙ୍କୁ ଦେଖିଲେ ବହୁତ ଏନ୍ଜୟମେଣ୍ଟ ଲାଗୁଛି, ବହୁତ ଏନ୍ଜୟ କରୁଛି। ଖାସ୍ କରିକି ତମକୁ ଦେଖିଲେ ବହୁତ ଏନ୍ଜୟ ଲାଗୁଛି, କାହିଁକି ନା ତମେ ଫାର୍ଷ୍ଟରେ କହିଲ ଗୀତ କାହିଁ ଲଗାଉଥିଲ, ମୁଁ ତ ଆଗେ ହାରିକି ଅଛି। ତ that is spirit, କିଛି ଅସୁବିଧା ନାହିଁ, ଏଇଟା ହୁଏ।
ମୁଁ ମ୍ୟାଡ଼ାମ୍ ସେଇ କଥା କହିନି।
ଏଇଟା ମାନେ ହାର ଆଉ ଜିତ୍ କିଛି ନୁହେଁ, ଏଇଟା ଖାଲି ଗୋଟେ ଗେମ୍। ଆମେ ଗେମ୍ ଏନ୍ଜୟ କରିବା ପାଇଁ ଆସିଛେ ଆଉ ସେଇଥିପାଇଁ ଆମେ ଏଇଠି ଅଛେ।
Definitely madam.
ଷ୍ଟିଲ୍ ମୁଁ ବହୁତ ଏନ୍ଜୟ କରୁଛି, ତମମାନେ ବି ବହୁତ ଏନ୍ଜୟ କର। ମୁଁ ଭାବୁଛି ଦର୍ଶକମାନେ ବି ବହୁତ ହି ଏନ୍ଜୟ କରୁଥିବେ। Thank you.
ବହୁତ ବହୁତ ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।